ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମୁମ୍ବାଇ ହାୱଡ଼ା ଶାଲିମାର ଏଲ୍ଟିଟି ଏକ୍ସପ୍ରେସ୍। ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତିଲା ଟ୍ରେନ୍। ଲୋଟପାହାଡ଼ ଚକ୍ରଧରପୁର ମଧ୍ୟରେ S11 ବଗି ତଳୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଲୋଟପାହାଡ଼ ନିକଟରେ ଭୟରେ ଯାତ୍ରୀମାନେ ଟ୍ରେନ୍ ଟାଣି ଅଟକାଇଥିଲେ। ଭୟଭୀତ ଲୋକେ ଟ୍ରେନ୍ ଅଟକିବା ପୂର୍ବରୁ ଟ୍ରେନ୍ରୁ ଡେଇଁ ପଳାଇଥିଲେ। ପରେ ଜଣାପଡ଼ିଥିଲା କି ଟ୍ରେନ୍ରେ ଚକ ଏକ୍ସେଲ ଗରମ ଯୋଗୁଁ ଧୂଆଁ ବାହାରିଥିଲା ସେଠାରେ। ତେବେ ସେଠାରେ ଟ୍ରେନ୍ ପାଖାପାଖି 45 ମିନିଟ୍ ଧରି ଅଟକି ରହିଥିଲା। ଏହାକୁ ଠିକ୍ କରିବା ପରେ ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ବୋଲି କହିପାରିବା ମୁମ୍ବାଇ ହାୱଡ଼ା ଶାଲିମାର ଏଲ୍ଟିଟି ଏକ୍ସପ୍ରେସ୍। ଏକ ବଡ଼ ଅଗ୍ନିକାଣ୍ଡ ଘଟିବାକୁ ଯାଉଥିଲା। ଲୋଟପାହାଡ଼ ଚକ୍ରଧରପୁର ମଧ୍ୟରେ S11 ବଗି ତଳୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଥିଲା? ଅଘଟଣ ଘଟିବାରୁ ବର୍ତ୍ତମାନ ବର୍ତ୍ତି ଯାଇଛି ଟ୍ରେନ୍ଟି। କ'ଣ ବର୍ତ୍ତମାନର ସୂଚନା?
ନିହାତି ଭାବେ ଯୋଗମାୟା, ଆପଣ ଯୋଉ କହୁଛନ୍ତି ବଡ ଧରଣର ଏକ ଦୁର୍ଘଟଣାରୁ ନିହାତି ବର୍ତ୍ତି ଯାଇଛି ଟ୍ରେନଟି। ଟ୍ରେନଟି ଆଜି କିଛି ଟାଇମ ବିଳମ୍ବରେ ଚାଲୁଥିଲା, ତେଣୁକରି ପାଖାପାଖି 10:30 ପାଖାପାଖି ଏ ଘଟଣାଟି ଘଟିଥିଲା। ଚକ୍ରଧରପୁର ଲୋଟାପାହାଡ଼, ଝାଡଖଣ୍ଡରେ ଯୋଉ ରହିଛି ଚକ୍ରଧରପୁର ଷ୍ଟେସନ ପରେ ପରେ ଲୋଟାପାହାଡ଼ ପାଖାପାଖି ଏ ଘଟଣାଟି ଘଟିଥିଲା। S11 ବଗିର ଚକା ତଳୁ ହଠାତ୍ ଅନେକ ଧୂଆଁ ବାହାରୁଥିବାର ଯାତ୍ରୀମାନେ ଦେଖିଥିଲେ, ଯାହାକୁ ଦେଖି ଯାତ୍ରୀମାନେ ଭୟଭୀତ ହେଇଯାଇଥିଲେ ଆଉ ହଠାତ୍ ସେମାନେ ଚେନ୍ ଟାଣିକି ଟ୍ରେନଟିକୁ ଅଟକେଇଥିଲେ। ତେବେ ଟ୍ରେନଟି ଅଟକିବା ପୂର୍ବରୁ ଲୋକମାନେ ଏତେ ଭୟଭୀତ ହେଇଯାଇଥିଲେ ଯେ ଟ୍ରେନରୁ ବାହାରକୁ ଡେଇଁଥିଲେ ଆଉ ଡେଇଁ ପଳେଇ ଯାଇଥିଲେ। କିନ୍ତୁ ଟ୍ରେନଟି ସ୍ପିଡ କମ ହେଇଯାଇଥିବାରୁ ସେମିତି କିଛି ବିଶେଷ କ୍ଷତି ହୋଇନଥିବାର ଲୋକମାନଙ୍କର ଜଣାପଡିଛି। ତ ଏହାପରେ ଜଣାପଡିଥିଲା ଯେ ଟ୍ରେନର ଯୋଉ ଚକ ପାଖରେ ଯୋଉ ଏକ୍ସିଲ ଲାଗେ, ଲୋହା ଏକ୍ସିଲ, ତାହା ଘର୍ଷଣ ଯୋଗୁଁ ଟ୍ରେନ ମାନେ ସେଇଟା ଗରମ ହେଇକି ସେଇଟା ଧୂଆଁ ବାହାରୁଛି, ଯାହାକି ଟେକ୍ନିକାଲ ରେଲୱେର ଷ୍ଟାଫ ମାନେ ଆସିକି କହିଥିଲେ। ତ ତାପରେ ପାଖାପାଖି 45 ମିନିଟ ଟ୍ରେନଟି ସେଠି ଅଟକିବା ପରେ ତାକୁ ଠିକ କରାଯାଇଥିଲା। ଠିକ କରିକି ଏବେ ଟ୍ରେନଟି ନିଜ ଗନ୍ତବ୍ୟସ୍ଥଳ ଆଡକୁ ବାହାରି ସାରିଛି ଯୋଗମାୟା।
ନିଶ୍ଚିତ ଭାବେ। ତେବେ ରେଳ ବିଭାଗ ଅଧିକାରୀ ବର୍ତ୍ତମାନ ସେଠାରେ ଅଛନ୍ତି କି ଏବଂ ସେମାନଙ୍କୁ ଏନେଇ କିଛି ଅଧିକ ପଚରାଉଚରା କରାଯାଇ ପାରିଛି, ପ୍ରତିକ୍ରିୟା ସେମାନଙ୍କର?
ନିହାତି ଭାବେ ଯୋଗମାୟା, ଆମେ ରେଳ ବିଭାଗର ଅଧିକାରୀ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କାହା ସହିତ ଯୋଗାଯୋଗ ହେଇପାରିନି। କିନ୍ତୁ ସେଠାରେ କୌଣସି ରେଳ ବିଭାଗର ଅଧିକାରୀ ପହଞ୍ଚି ନଥିବାର ଯାହା ଲୋକମାନଙ୍କ ପାଖରୁ ସୂଚନା ଆମେ ପାଇଥିଲୁ। ଟ୍ରେନରେ ଯୋଉ ଲୋକମାନେ ଥିଲେ, ଯାହା ସହିତ ଆମେ ଯୋଗାଯୋଗରେ ଥିଲୁ, ସେଭଳି ସେମାନେ କିଛି ସୂଚନା ଦେଇପାରୁନଥିଲେ ରେଳ ବିଭାଗର ଅଧିକାରୀ ପହଞ୍ଚିଥିଲେ କି କଣ। କିନ୍ତୁ ରେଳ ବିଭାଗର କିଛି କର୍ମଚାରୀ ଯାଇକି ସେଟାକୁ ଦେଖିଥିଲେ, ଯୋଉମାନେ କି ଟ୍ରେନରେ ରୁହନ୍ତି, ଆଉ ତାପରେ ଜାଣିପାରିଥିଲେ ଯେତେବେଳେ କି ନାଇଁ, ଏହା କୌଣସି ବଡ ଧରଣର ସମସ୍ୟା ନୁହେଁ, ଚକଟି ଘଷି ହେଇକି ଧୂଆଁ ବାହାରିଛି, ଏମିତି କିଛି ବଡ ଧରଣର ସମସ୍ୟା ଦେଖାଦେଇନି ଟ୍ରେନରେ। ତାପରେ ଟ୍ରେନଟି ନିଜ ଗନ୍ତବ୍ୟସ୍ଥଳକୁ ବାହାରିଥିଲା ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ପରିଡ଼ା ଥିଲେ, ଅଧିକ ସୂଚନା ଦେଉଥିଲେ। ବଡ଼ ଦୁର୍ଘଟଣାରୁ ଯେଉଁଭଳି ଭାବରେ ବର୍ତ୍ତି ଯାଇଛି ବର୍ତ୍ତମାନ ମୁମ୍ବାଇ ହାୱଡ଼ା ଶାଲିମାର ଏଲ୍ଟିଟି। ତେବେ ଯାହା ଥିଲା କି ଏକ୍ସିସ୍ ଯେଉଁ ଥାଏ ଟ୍ରେନ୍ ଚକାର, ତାହା ଅତ୍ୟଧିକ ଗରମ ହୋଇଯାଇଥିବାରୁ ଏହି ଧୂଆଁ ବାହାରିଥିଲା। କିନ୍ତୁ ଧୂଆଁକୁ ଦେଖି ଲୋକେ ଭୟଭୀତ ନିଶ୍ଚିତ ଭାବରେ ହୋଇଯାଇଥିଲେ, ସ୍ୱାଭାବିକ ଭୟଭୀତ ହେବା। କିନ୍ତୁ ବର୍ତ୍ତମାନ ତାହା ଠିକ୍ଠାକ୍ ରହିଛି ଏବଂ 45 ମିନିଟ୍ ଧରି ସେଠାରେ ଅଟକି ରହିଥିଲା। ବର୍ତ୍ତମାନ ସବୁ ଠିକ୍ଠାକ୍ ରହିଥିବାରୁ ଟ୍ରେନ୍ ବର୍ତ୍ତମାନ ନିଜ ଗନ୍ତବ୍ୟସ୍ଥଳକୁ ଛାଡ଼ିଛି।